୫୦୦ ଟଙ୍କା ପାଇଁ ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ। ଟଙ୍କା ନ ଦେବାରୁ ଛୁରୀରେ ସ୍ତ୍ରୀର ଗଳା କାଟି ହତ୍ୟା କଲା ମଦ୍ୟପ ସ୍ୱାମୀ। ରକ୍ତଜୁଡୁବୁଡୁ ଅବସ୍ଥାରେ ଘରେ ହିଁ ପଡ଼ି ରହିଥିଲା ଶବ। ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ନୂଆମୁଣ୍ଡା ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ନୂଆମୁଣ୍ଡା ଗାଁର ଚନ୍ଦ୍ରକାନ୍ତ ଦଳବେହେରା ନିଜ ସ୍ତ୍ରୀ ମଧୁମିତା ଦଳବେହେରାଙ୍କୁ ହତ୍ୟା କରିଛି। ଶନିବାର ସନ୍ଧ୍ୟାବେଳେ ନିଜ ଘର ଭିତରେ ଉଭୟ ପାର୍ଶ୍ୱ ଦ୍ୱାର ବନ୍ଦ କରି ସ୍ତ୍ରୀର ଗଳା କାଟିଥିଲା ସ୍ୱାମୀ। ସନ୍ଧ୍ୟା ପ୍ରାୟ 8 ଘଣ୍ଟା ସମୟରେ ସାନ ପୁଅ ଘରକୁ ଫେରିବା ପରେ ଘଟଣାଟି ପ୍ରକଟ ହୋଇଥିଲା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଥାନାରେ ଅଟକ ରଖିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଆଶୁତୋଷ ଜେନା ସୂଚନା ଦେଇଛନ୍ତି। ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ଘରେ ଘରେ ମହୁଲି ମଦ ବିକ୍ରି ଚାଲିଛି, ଯାହାଫଳରେ ମଦ ପିଇ ପାରିବାରିକ ଅଶାନ୍ତି ବଢୁଛି ଏବଂ ଏହିଭଳି ଘଟଣାମାନ ଘଟୁଛି ବୋଲି ନୂଆମୁଣ୍ଡା ଗାଁର ମହିଳାମାନେ ପ୍ରତିକ୍ରିୟା ଦେଇଛନ୍ତି। ଆଉ କେତେଦିନ ପୋଲିସ ଏବଂ ଅବକାରୀ ବିଭାଗ ଚୁପ୍ ରହିବ ବୋଲି ମହିଳାମାନେ ପ୍ରଶ୍ନ କରିଛନ୍ତି। ନିଶା ଯୋଗୁଁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ଅପରାଧୀ କାର୍ଯ୍ୟକଳାପ ବୃଦ୍ଧି ପାଇବାକୁ ଲାଗିଛି।
ଏ ନାଟ ହେଲା ମଦ ବିକ୍ରି ହେବା ଯୋଗୁରୁ ଏକା ସବୁବେଳେ ଝଗଡ଼ା ଝାଟି ହେଇକରି ସବୁବେଳେ ଏମିତି ଗଣ୍ଡଗୋଳ ଚାଲିଛି। ମଦ କିନ୍ତୁ ବନ୍ଦ କରାଯାଉ ଆପଣଙ୍କୁ ଦୟା କରୁଛି।
ଆଚ୍ଛା, ମଦ ଏ ସାହିରେ କେତେ ଘର ବିକୁଛନ୍ତି?
ବିକୁଛନ୍ତି ଆଜ୍ଞା 3-4 ଘରେ।
ଆଚ୍ଛା,
ଆଜି ପର୍ଯ୍ୟନ୍ତ କ'ଣ ପାଇଁ ମଦ ବନ୍ଦ ହେଇପାରୁନି?
ମଦ ବନ୍ଦ କରୁଥିଲୁ ଆଜ୍ଞା, କେତେ ଦୂରିଆ ଗଲୁ, କେସ୍ ବାଇଦା ପର୍ଯ୍ୟନ୍ତ ଗଲୁ, କେତେ କ'ଣ ଆମେ ଥାନା ବାଲାକୁ ଜଣେଇ ନଥିଲୁ କି?
ତାପରେ ଜଣେଇ ନଥିଲୁ, ବାଲିଗୁଡ଼ାକୁ ଯାଇଥିଲୁ ଆମେ।
ଜଣେଇଥିଲୁ, ଯାଇଥିଲୁ, ବାଲିଗୁଡ଼ା ପର୍ଯ୍ୟନ୍ତ ଯାଇଥିଲୁ।
ମହାସଂଘ ତରଫରୁ
ୱାଇସି କ'ଣ କହିଲେ?
ହଁ, ୱାଇସି ବି ଜାଣିଛି ଆଜ୍ଞା।
ଜାଣିଛନ୍ତି, କିନ୍ତୁ ବନ୍ଦ କରିବା ପାଇଁ ଆସୁନାହାନ୍ତି।
ହଁ, ନାଇଁ, ଆସିଥିଲେ କିନ୍ତୁ ବନ୍ଦ ମଝିରେ ହେଲା, ଆଉ ତାପରେ ଆଉ ଥରେ ଷ୍ଟାର୍ଟ ହେଲା।
ଆସିଥିଲେ ହେଲେ ବନ୍ଦ ହଉଛି କି? କୁଆଡ଼େ
ଶୁଣିବାକୁ ମିଳୁଛି ସେ ଆସିକି କ'ଣ ପଇସା ପତ୍ର ନେଇକି ଯାଇଛନ୍ତି।
ଥିବେ ଆଜ୍ଞା, ସେଇଟା ମୁଁ ଜାଣିନାହିଁ, ନେଇଥିବେ।
ସେଇଟା ଆମେ ଜାଣିନୁ।
ପୋଲିସ ମଦ ନେଇ ପଇସା ନେଇକରି ମଦ ରାନ୍ଧିବା ପାଇଁ ସୁଯୋଗ ଦଉଛି।
ହଁ, ଦଉଥିବେ ତ, ଆଉ ସେଥିପାଇଁ ଏକା ବନ୍ଦ ହଉନାହିଁ। ନହେଲେ କାହିଁକି ପୁଲିସ ଆକ୍ସନ ନଉନାହୁଁ, କାହିଁକି ମଦ ବନ୍ଦ ହଉନାହିଁ, ସେଇଟା ଟିକେ ଆପଣ ଟିକେ ଚିନ୍ତା କରନ୍ତୁ।
ବନ୍ଦ ହଉନାହିଁ। ମା ମାନେ କେତେ ହଇରାଣ ହେଲେ ତାଙ୍କେ କଣ ପାଇଁ ତାଙ୍କେ ସାହାଯ୍ୟ କରୁନାହିଁ ମା ମାନଙ୍କୁ?
ଏରେ ମଦ ପିଇକିରି ଲୋକମାନେ ଏମିତି ଅପରାଧ ଯାକ କରୁଛନ୍ତି, ହିଂସା ହଉଛି।
ହଁ,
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 ମଦ ପିଇକି ଏକା, ମଦ ନ ପିଇକରି କିଛି ଏଇଟା ଗଣ୍ଡଗୋଳ ନାହିଁ। ମଦ ପିଇଲେ ଏକା ସବୁଦିନେ ପ୍ରତ୍ୟେକ ଦିନ ଗଣ୍ଡଗୋଳ ହଉଛି ହେଲା, ମାଇକିନା ଅଣ୍ଡ୍ରା।
ଗଣ୍ଡଗୋଳ ବି ହଉନି। ମାଝିମାନଙ୍କୁ ଝଗଡ଼ା କରୁଛନ୍ତି।
ଆଜି ଯେ ଘଟଣା ଘଟିଲା, ମଦ ପିଇକି ହିଁ ମାରିଥିବ।
ହଁ, ମଦ ପିଇକି ହିଁ ଘଟଣା ଘଟିଲା।
ହଁ, ମଦ ପିଇକି
ମଦ ନ ପିଇଥିଲେ କିଛି ହୁଅନ୍ତା ନାହିଁ।
ନାଇଁ,
ତ ଏଥିପାଇଁ କାହାକୁ ଦାୟୀ କରିବ ତମେ? ପୋଲିସ?
କାହାକୁ ପୁଲିସକୁ ମଦକୁ ଏକା ଦାୟୀ କରିବୁ, ଆଉ କାହାକୁ ଦାୟୀ କରିବୁ?
ମଦ।
ମଦ ଯିଏ ବିକ୍ରି କରୁଛି ତାକୁ ଦାୟୀ କରିବୁ, ଆଉ ପୁଲିସକୁ ଦାୟୀ କରିବୁ। ପୁଲିସ କାହିଁକି ଆକ୍ସନ ନେଉନାହିଁ ହେଲା, ମଦକୁ କାହିଁକି ନେଉନାହାନ୍ତି?
ଏ ନଉନାହାନ୍ତି, ସବୁ କାମକୁ ନଉଛନ୍ତି ଆଉ ମଦକୁ କଣ ପାଇଁ ନଉନାହାନ୍ତି?
କନ୍ଧମାଳ ବ୍ୟୁରୋର ପବିତ୍ର ଦିଗାଲଙ୍କ ରିପୋର୍ଟ, ଚେତନା ମିଡିଆ।